ଆସିବ ମାରୁତି ବ୍ରିଜା 2022। ମାରୁତି ବ୍ରିଜାର ନୂଆ ଭର୍ସନ ଏବେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। ମାରୁତି ବ୍ରିଜା ସବ୍ କମ୍ପାକ୍ଟ ଏସ୍ୟୁଭି ସମ୍ପର୍କରେ ଏହାର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏନେଇ ବୁକିଂ ପ୍ରକ୍ରିୟା ମଧ୍ୟ ସାରା ଦେଶରେ ଆରମ୍ଭ ହୋଇଯାଇଛି। ତେଣୁ ଇଚ୍ଛୁକ ଗ୍ରାହକ ଏହାକୁ ଏବେ ସୋରୁମ୍ କିମ୍ବା କମ୍ପାନୀର ଆଧିକାରିକ ୱେବସାଇଟ୍କୁ ଯାଇ ଏହାକୁ ବୁକ୍ କରାଇପାରିବେ। କମ୍ପାନୀର ଅଫିସିଆଲ ୱେବସାଇଟ୍ରୁ ଯଦି ଅନଲାଇନ୍ ମାଧ୍ୟମରେ ଆପଣ ବୁକିଂ କରୁଛନ୍ତି, ତେବେ ଗାଡ଼ି ପାଇଁ ଆପଣଙ୍କୁ 11,000 ଟଙ୍କା ଦେବାକୁ ହେବ। ପ୍ରାରମ୍ଭିକ ଦାମ ଏତିକି ଭୁଗତାନ କରିବା ପରେ ମଡେଲକୁ ପ୍ରି ବୁକିଂ କରିପାରିବେ। ତେବେ କମ୍ପାନୀ 2022 ମାରୁତି ବ୍ରିଜାର ପ୍ରଥମ ଟିଜର ମଧ୍ୟ ରିଲିଜ୍ କରିଛି, ଯାହା ସମସ୍ତଙ୍କୁ ପସନ୍ଦ ଆସିଛି ବୋଲି ଶୁଣିବାକୁ ମିଳିଛି। ଟିଜରରୁ ଜଣାପଡ଼ିଛି ଯେ ଏସ୍ୟୁଭିରେ ଇଲେକ୍ଟ୍ରିକ୍ ସନରୁଫ୍ ରହିଛି। ନୂଆ ମାରୁତି ବ୍ରିଜା 2022ରେ ଅପଡେଟେଡ୍ ଅର୍ଟିଗାର ହାଇବ୍ରିଡ୍ କେ ସିରିଜ୍ ଇଞ୍ଜିନ୍ ମଧ୍ୟ ମିଳିବ। ଏହା ସହ 1.5 litre four cylinder K15C dual jet petrol engine ମଧ୍ୟ ରହିଛି, ଯାହା 103 BHP power ସହ 136.8 ଏନ୍ଏମ୍ର ଟାର୍କ ଜେନେରେଟ୍ କରିଥାଏ। ସବ୍ କମ୍ପାକ୍ଟ ଏସ୍ୟୁଭିରେ ସିଏନ୍ଜି କିଟ୍ ବିକଳ୍ପ ମଧ୍ୟ ରହିଛି। ଏହା ସହ ଟ୍ରାନ୍ସମିଶନ ଅପସନ୍ ମଧ୍ୟ ଦିଆଯାଇଛି। ଏଥିରେ 5 ସ୍ପିଡ୍ ମାନୁଆଲ ଓ ପେଡାଲ ସିଫ୍ଟର ସହ ନୂଆ 6 speed torque converter automatic transmission ମଧ୍ୟ ଆଡ୍ କରାଯାଇଛି। ତେବେ ନୂଆ ମାରୁତି ବ୍ରିଜା 2022 ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଭଲ ରହିଛି। ସବ୍ କମ୍ପାକ୍ଟ ଏସ୍ୟୁଭିରେ ଛଅଟି ଏୟାର ବ୍ୟାଗ୍ ଓ ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ପ୍ରୋଗ୍ରାମ ଇଏସ୍ପି ମିଳୁଛି। ଏବେ ଏଥିରେ ହିଲ୍ ହୋଲ୍ଡ ସପୋର୍ଟ ଓ ଟାୟାର ପ୍ରେସର ମନିଟରିଂ ସିଷ୍ଟମ ମଧ୍ୟ ଦିଆଯାଇଛି। ତେବେ କମ୍ପାନୀ ଏବେ ପର୍ଯ୍ୟନ୍ତ ଏହାର ଫିଚର ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। କିନ୍ତୁ ରିପୋର୍ଟ ମୁତାବିକ ନୂଆ ବ୍ରେଜା ଅପଡେଟେଡ୍ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମରୁ ଲେସ୍ ହେବାର ସମ୍ଭାବନା ରହିଛି। ତେବେ ଏଥିରେ 360 ଡିଗ୍ରୀର camera, head up display, twin dial instrument cluster, rear AC vent, new gen telematics ସହ ବହୁତ କିଛି ରହିଛି। ଏହା ବ୍ୟତୀତ ଏଥିରେ ଏକ୍ସଟେରିୟରରେ ବଡ଼ ପରିବର୍ତ୍ତନ କରାଯାଇଛି ବୋଲି ଶୁଣିବାକୁ ମିଳିଛି। ଏହା ବ୍ୟତୀତ ନୂଆ ମାରୁତି ବ୍ରିଜାର ଦାମ ଗତବର୍ଷ ମଡେଲରୁ ପାଖାପାଖି 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। Bureau report, K news Odisha.